ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ଦାସ। ମୋ କବିତାର ଶୀର୍ଷକ ତାଲା। ସେ ଖୁବ୍ ପୁରୁଣା ଥିଲା, ଭାରି ଭଲ ପାଏ ତାକୁ ମୁଁ। ମୋ ଘର କବାଟରେ ସେ ଝୁଲୁଥିଲେ ମୁଁ ନିଧଡ଼ିକ ନିରାପଦ ଥାଏ। ମୋ ଛଡ଼ା ଆଉ କେହି ଖୋଲି ପାରନ୍ତି ନାହିଁ ତାକୁ। ଅଚାନକ ଦିନେ ସେଇ ତାଲାର ଚାବିଟି ହଜିଗଲା। ଅନେକ ଖୋଜିଲି, ବିକଳ ହେଲି, ହେଲେ ମିଳିଲାନି। ଅଜାଣତେ ଆଖିପତା ଓଦା ହେଲା। ଏବେ ମୋ ଘର କବାଟରେ ଝୁଲୁଛି ଗୋଟେ ନୂଆ ତାଲା, ଆଉ ମୁଁ ତାହା ସହିତ ଜଡ଼ିତ ହେଇଗଲିଣି। ନୂଆ ତାଲାକୁ ମୋ କବାଟରେ ଦେଖି ଦେଖି ପୁରୁଣା ତାଲାକୁ ପାଶୋରି ଦେଉ ଦେଉ ହଠାତ୍ ପୁରୁଣା ଚାବିଟି ମିଳିଲା ଘରର ଅଳିଆ ଭିତରୁ। ହେଲେ ଆଉ ଲାଭ କ'ଣ ଯେ, ପୁରୁଣା ତାଲା ଯେ ଭାଙ୍ଗି ସାରିଛି। ନମସ୍କାର।